ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି
4/6/2023,
ରବିବାର। ଆଜି କେଉଁ ରାଶିର ଦିନଟି କିପରି କଟିବ, ସେ ବିଷୟରେ ଆସନ୍ତୁ ଜାଣିନେବା। ମେଷ ରାଶି, ଆଜି କୌଣସି ମୁହୂର୍ତ୍ତ ସ୍ମରଣୀୟ ଏବଂ ଅଭୁଲା ସ୍ମୃତି ହୋଇ ରହିବ। ଅର୍ଥଲାଭ ତଥା କ୍ରୟ ବିକ୍ରୟରେ ସୁଫଳ ଲାଭ ହେବ। ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି କରିବେ। ସହକର୍ମୀମାନେ ଆପଣଙ୍କର ସହଯୋଗ କରିବେ। ଶୁଭଚିନ୍ତକ ଉତ୍ତମ କାର୍ଯ୍ୟ କରିବାକୁ ପ୍ରେରିତ କରିବେ। ବହୁତ ଦିନରୁ ଚାଲି ଆସୁଥିବା ଅଦାଲତି ବିବାଦ ବା ଝଗଡ଼ାର ଅବସାନ ଘଟିପାରେ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହର ସହିତ କର୍ମ ସମ୍ପାଦନ କରିବେ। ଦ୍ୱିପ୍ରହର ପରେ ସମସ୍ତ କାର୍ଯ୍ୟରେ ଅଗ୍ରଗତି ଦେଖି ମନରେ ପ୍ରସନ୍ନତା ଅନୁଭବ କରିବେ। ବକେୟା ଅର୍ଥ ପ୍ରାପ୍ତି ଯୋଗ ଅଛି। କୌଣସି ବିଜନେସ୍ ଡିଲ୍ ହେବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି କାର୍ଯ୍ୟ କରିବା ଉଚିତ। ସନ୍ତାନ ପକ୍ଷରୁ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମିଥୁନ ରାଶି, ବାଦ ବିବାଦ ଘଟିବାର ସମ୍ଭାବନା ରହିଛି। କରଣୀୟ କାର୍ଯ୍ୟରେ ବ୍ୟତିକ୍ରମ ଘଟିବ। ଆର୍ଥିକ ସ୍ଥିତିରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। କୌଣସି ଶୁଭ କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ପରିବାର ସହିତ ଜରୁରୀ ସାମଗ୍ରୀ କ୍ରୟ କରିବେ। ଆସନ୍ତା 2-3 ଦିନ କର୍ମବ୍ୟସ୍ତ ରହିବେ। କର୍କଟ ରାଶି, ଆଧ୍ୟାତ୍ମରେ ରୁଚି ବଢ଼ିବ। ଆଜି ଦିନଟି ଦ୍ୱନ୍ଦ୍ୱଭରା ରହିବ ଏବଂ ସଠିକ୍ ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହେବେ। ବନ୍ଧୁ ମିଳନ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଅନେକ ଯୋଜନା କରିପାରନ୍ତି। ସିଂହ ରାଶି, ଆଜି ଅନେକ କାର୍ଯ୍ୟରେ ସଫଳତା ମିଳିବ। ସାମାଜିକ କ୍ଷେତ୍ରରେ ଉଚ୍ଚ ବର୍ଗର ବ୍ୟକ୍ତି ସାହାଯ୍ୟ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରା କରିବା ଲାଗି
ଅଧିକାଂଶ ସମୟ ବ୍ୟୟ କରିବେ।
ବ୍ୟବସାୟରେ ବିବାଦର ସମ୍ଭାବନା ରହିଛି। ପରିବାରରେ ବିବାଦ ହୋଇପାରେ। କନ୍ୟା ରାଶି, ଆଜି ଅର୍ଥଲାଭ ହେଲେ ମଧ୍ୟ ସମସ୍ୟା ଅନେକ ରହିବ। ଦୂରସ୍ଥାନ ଭ୍ରମଣର ସୁଯୋଗ ଅଚାନକ ଆସିପାରେ। କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। କୌଣସି ମିତ୍ର ଉଧାର ମାଗିପାରନ୍ତି। ଆଜି
ଆର୍ଥିକ ଲାଭ ସନ୍ଧ୍ୟା ସମୟରେ ହେବ। କ୍ରିଏଟିଭ୍ କାର୍ଯ୍ୟ କରିବା ଲାଗି ତତ୍ପରତା ଦେଖାଇବେ। ତୁଳା ରାଶି, ଶାରୀରିକ ଅସୁସ୍ଥତା ସହିତ ନିଅଣ୍ଟିଆ ଆର୍ଥିକ ସ୍ଥିତି ରହିବ। ବହୁତ ଦିନରୁ ପାଇବାକୁ ଥିବା ପ୍ରାପ୍ୟ ନ ପାଇ ନିରାଶ ହେବେ। ମାଲି ମୋକଦ୍ଦମାରେ
ଆପୋଷ ଆଲୋଚନା ଦ୍ୱାରା ସମାଧାନର ରାସ୍ତା ବାହାର କରିବେ। ନିର୍ମାଣ, ଶିଳ୍ପ ତଥା ପରିବହନ ବ୍ୟବସାୟରେ ଥିବା ବ୍ୟକ୍ତିଙ୍କର ଆଜି ଦିନଟି ଶୁଭ ଫଳଦାୟକ ରହିବ। ବୃଶ୍ଚିକ ରାଶି, ଆଜି ଚେଷ୍ଟା ନିଷ୍ଫଳ ହେବ ନାହିଁ। ସାମୟିକ ଭାବରେ ସମସ୍ୟା ଦ୍ୱାରା ମନ ଭାରାକ୍ରାନ୍ତ ରହିବ। କୁସଙ୍ଗରୁ ଦୂରେଇ ରହିବା ଆବଶ୍ୟକ, ଅନ୍ୟଥା କଳହର ସମ୍ଭାବନା ରହିଛି। କଳା, ସଙ୍ଗୀତ ଓ କ୍ରୀଡ଼ା ପ୍ରତିଯୋଗିତା ତଥା ସାମ୍ବାଦିକତାରେ ଉନ୍ନତି କରିବେ। ଆଜି ଅର୍ଥ ବ୍ୟୟ ହେବ। ମାତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଧନୁରାଶି, ଗ୍ରହମାନଙ୍କର ଅନୁକୂଳତା ହେତୁ କାର୍ଯ୍ୟକଳାପରେ ଶୃଙ୍ଖଳା ସାଙ୍ଗକୁ ଉତ୍ତମ ଚିନ୍ତାଧାରା ସୃଷ୍ଟି ହେବ। ପାରିବାରିକ କ୍ଷେତ୍ର, ନିର୍ମାଣ ଓ ଯାତ୍ରାକୁ ଶୁଭ ପରିଣାମ ପ୍ରାପ୍ତ କରିବେ। ରପ୍ତାନି ବାଣିଜ୍ୟରେ ଉନ୍ନତି ହେବ। ମାଲି ମୋକଦ୍ଦମାରେ ସମାଧାନର ସମ୍ଭାବନା ରହିଛି। କାର୍ଯ୍ୟବ୍ୟସ୍ତ ରହିବେ ଏବଂ ତା'ର ସୁଫଳ ମଧ୍ୟ ମିଳିବ। ମକର ରାଶି, ବିବାଦୀୟ ପରିସ୍ଥିତି ଦୂରେଇ ଯିବାର ଅନୁଭବ କରିବେ। ପରିବାରରେ ବିଶୃଙ୍ଖଳିତ ପରିସ୍ଥିତି ତଥା କାର୍ଯ୍ୟକ୍ଷେତ୍ରରେ ଆଳସ୍ୟତା ଦେଖାଦେଇପାରେ। ସାମାଜିକ ସ୍ତରରେ ପ୍ରଶଂସା ପାଇବେ ଏବଂ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଖାଦ୍ୟପେୟରେ ଅନିୟମିତତା ରହିପାରେ। କୌଣସି ସ୍ଥାନରେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। କୁମ୍ଭ ରାଶି, ଉତ୍ତମ ଗ୍ରହାବସ୍ଥାନ ଯୋଗୁଁ ପ୍ରତ୍ୟେକ କାର୍ଯ୍ୟ ସହଜ ଓ ସୁବିଧାରେ ସମ୍ପନ୍ନ ହେବ। ବନ୍ଧୁବାନ୍ଧବଙ୍କ ସାହାଯ୍ୟ ଯୋଗୁଁ ବକେୟା ଅର୍ଥ ପ୍ରାପ୍ତ କରିବେ। ବ୍ୟବସାୟ ବାଣିଜ୍ୟରେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ସନ୍ତାନ ପକ୍ଷରୁ ସମସ୍ୟାକୁ ନେଇ ମାନସିକ ଚାପ ଅନୁଭବ କରିବେ। ମୀନ ରାଶି, ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଦକ୍ଷତାର ସହିତ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବେ। ନିଜ ଲୋକଙ୍କ ବ୍ୟବହାର ଦ୍ୱାରା ଅସନ୍ତୁଷ୍ଟ ହୋଇପାରନ୍ତି। ଶିଳ୍ପ, ବ୍ୟବସାୟ ଓ ଜମିଜମା କାରବାରରେ ସଫଳତା ପ୍ରାପ୍ତ ହେବ। ବନ୍ଧୁଙ୍କ ଉପସ୍ଥିତିକୁ ନେଇ କଳହ ସୃଷ୍ଟି ହୋଇପାରେ। ନୂତନ ଡିଲ୍କୁ କିଛି ସମୟ ଟାଳିବା ଲାଭପ୍ରଦ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାସ୍ତୁ ବିଷୟରେ ପ୍ରତିଦିନ ଏକ ଅଧ୍ୟାୟ ଆରମ୍ଭ କରାଯାଇଛି। ଏହାକୁ ନିଶ୍ଚୟ ଦେଖନ୍ତୁ ଏବଂ ବାସ୍ତୁ ସମ୍ପର୍କୀୟ ଭିଡ଼ିଓର ଲିଙ୍କ ମୁଁ କମେଣ୍ଟ ବକ୍ସରେ ପିନ୍ କରିଛି, ତାହା ଦେଖିବାକୁ ଅନୁରୋଧ। ଆଜିର ରାଶିଫଳଟି କିପରି ଲାଗିଲା ତାହା କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ଓ ସେୟାର କରିବା ପାଇଁ ବିଶେଷ ଅନୁରୋଧ। ଧନ୍ୟବାଦ।